ଭୁବନେଶ୍ୱର ରେଲୱେ ଷ୍ଟେସନରୁ ୪ କୁଖ୍ୟାତ ମୋବାଇଲ ଲୁଟେରା ଗିରଫ। ୮୯ଟି ଚୋରି ମୋବାଇଲ ଜବତ କରାଯାଇଛି। ଗଳା ବାଟ ଦେଇ ଭୁବନେଶ୍ୱର ଷ୍ଟେସନ ଭିତରକୁ ପ୍ରବେଶ କରୁଥିଲେ ମୋବାଇଲ ଚୋର। ଯାତ୍ରୀଙ୍କ ନିକଟରୁ ମୋବାଇଲ ଲୁଟ୍ କରି ଫେରାର ହୋଇଯାଉଥିଲେ। ସିସିଟିଭି ଯାଞ୍ଚ ପରେ ୪ ଜଣଙ୍କୁ ଗିରଫ କରିଛି ଜିଆରପି ପୋଲିସ। ଗିରଫ ମୋବାଇଲ ଲୁଟେରାମାନେ ହେଲେ ଜଗନ୍ନାଥ ବେହେରା, ପ୍ରୟାସ ମହାନ୍ତି, ଭବାନୀ ଶଙ୍କର ମହାପାତ୍ର ଏବଂ ମନୋଜ କୁମାର ପଣ୍ଡା। ସମସ୍ତ ଗିରଫ ଅଭିଯୁକ୍ତ ଲକ୍ଷ୍ମୀସାଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ରହିଛନ୍ତି, ଭୁବନେଶ୍ୱର ରିପୋର୍ଟର। ସ୍ନିଗ୍ଧ, ଭୁବନେଶ୍ୱରରୁ ବର୍ତ୍ତମାନ ଲୁଟେରାଙ୍କୁ, ବିଶେଷ କରି ମୋବାଇଲ ଲୁଟେରାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ୪ ଜଣ କୁଖ୍ୟାତ ମୋବାଇଲ ଲୁଟେରାଙ୍କୁ ଗିରଫ କରାଯାଇଛି। ସେମାନେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଗଳା ବାଟ ଦେଇ ପ୍ରବେଶ କରନ୍ତି। ପରବର୍ତ୍ତୀ ସମୟରେ ଯୋଉ ଯାତ୍ରୀମାନେ ଷ୍ଟେସନରେ ଶୋଇଥାନ୍ତି କିମ୍ବା ଯାତ୍ରୀମାନେ ଟ୍ରେନରେ ଯାତ୍ରା କରୁଥାନ୍ତି, ସେମାନଙ୍କୁ ଟାର୍ଗେଟ କରିକି ସେମାନଙ୍କର ମୋବାଇଲ ଫୋନକୁ ଲୁଟି ନେଇ ଫେରାର ହେଇଯାଉଥିଲେ। ଏ ନେଇକି ଯେତେବେଳେ ଜିଆରପି ଥାନାରେ ଅଭିଯୋଗ ହୋଇଥିଲା, ଜିଆରପି ଥାନା ପୋଲିସ ଯେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଆଖପାଖ ଅଞ୍ଚଳର ଯୋଉ ବସ୍ତି ରହିଛି ସେଠି ମଧ୍ୟ ଯାଞ୍ଚ କରିଥିଲା। ଯାଞ୍ଚରୁ ଜଣା ପଡିଥିଲା କି ଏଇ ଯୋଉ ୪ କୁଖ୍ୟାତ ମୋବାଇଲ ଲୁଟେରାଙ୍କୁ ଗିରଫ କରାଯାଇଛି, ସେମାନେ ସବୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ। ସେମାନେ ମୋବାଇଲ ଲୁଟ୍ କରିବା ପରେ ସେଇ ଲୁଟ୍ ମୋବାଇଲ ଗୁଡିକୁ ସେମାନେ ବାହାରକୁ ବିକ୍ରି କରିଦଉଥିଲେ କମ ଟଙ୍କାରେ। ଏ ନେଇକି ମଧ୍ୟ ଯାହା ସୂଚନା ରହିଛି କି ୮୯ଟି ମୋବାଇଲକୁ ମଧ୍ୟ ଚୋରା ମୋବାଇଲକୁ ଜବତ କରାଯାଇଛି, ୪ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ୪ ଜଣ ବ୍ୟକ୍ତି ହେଉଛନ୍ତି ଜଗନ୍ନାଥ ବେହେରା, ପ୍ରୟାସ ମହାନ୍ତି, ଭବାନୀ ଶଙ୍କର ମହାପାତ୍ର ଏବଂ ମନୋଜ କୁମାର ପଣ୍ଡା। ଏଇ ୪ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ୮୯ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ତେବେ ଏମାନଙ୍କ ଗ୍ୟାଙ୍ଗରେ ଆହୁରି ଅନେକ ଲୁଟେରା ମାନେ ସକ୍ରିୟ ରହିଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ କି ମଧ୍ୟ ଜିଆରପି ଥାନା ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ ଏବେ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ପ୍ରକ୍ରିୟା ଜାରି ରହିଛି। ତେବେ ଏଇ ଯୋଉ ୪ ଅଭିଯୁକ୍ତ ରହିଛନ୍ତି ବା ମୋବାଇଲ ଲୁଟେରା ରହିଛନ୍ତି, ସେମାନଙ୍କ ନାଁରେ ଜିଆରପି ଥାନା କଥା କୁହନ୍ତୁ କିମ୍ବା କମିଶନରେଟ ପୋଲିସ କଥା କୁହନ୍ତୁ, ଏକାଧିକ ମାମଲା ମଧ୍ୟ ଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଯୋଉ ମୋବାଇଲ ଗୁଡିକୁ ଲୁଟ୍ ମୋବାଇଲ ଗୁଡିକୁ ମଧ୍ୟ ଜବତ କରାଯାଇଛି, ସେଇ ଲୁଟ୍ ମୋବାଇଲ ଫୋନ ଗୁଡିକୁ ମୋବାଇଲ ମେଳା କରିକି ଜିଆରପି ଥାନା ପୋଲିସ ସବୁ ଯୋଉ ଲୋକମାନଙ୍କର ମୋବାଇଲ ହଜିଥିଲା ସେମାନଙ୍କୁ ମଧ୍ୟ ଫେରସ୍ତ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯୋଉ ମୋବାଇଲ ଫୋନ ଗୁଡିକୁ ଏମାନେ ଚୋରି କରିଥିଲେ, ସେଇ ମୋବାଇଲ ଫୋନ ଗୁଡିକୁ ମଧ୍ୟ ଯେତେବେଳେ ଟ୍ରାକ୍ କରାଯାଇଥିଲା, ଜଣା ପଡିଥିଲା କି ଏମାନେ ସେଇ ମୋବାଇଲ ଫୋନ ଗୁଡିକୁ ନେଲା ପରେ ସେମାନେ ସେଇ ମୋବାଇଲ ଫୋନରୁ ସିମ୍ ବାହାର କରିଦଉଥିଲେ, ମୋବାଇଲ ଗୁଡିକୁ ସୁଇଚ ଅଫ୍ କରିଦଉଥିଲେ। ପରବର୍ତ୍ତୀ ସମୟରେ ସେଇ ମୋବାଇଲ ଫୋନ ଗୁଡିକୁ ବାହାର ରାଜ୍ୟକୁ ଚୋରା ଚାଲାଣ କରିଦଉଥିଲେ।
ଓକେ, ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିଲେ ଏ ମୋବାଇଲକୁ।
ତେବେ
ବର୍ତ୍ତମାନ ପୋଲିସ ଏ ୪ କୁଖ୍ୟାତ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।